କରଞ୍ଜିଆ ବନଖଣ୍ଡରୁ ଚିକିତ୍ସା ପାଇଁ ନନ୍ଦନକାନନ ଆସିଥିବା ହାତୀ ଛୁଆର ମୃତ୍ୟୁ ହୋଇଛି। ହାତୀ ଛୁଆର ବୟସ ୫ରୁ ୬ ବର୍ଷ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାର ମେରୁଦଣ୍ଡ ହାଡ଼ ଇନଜୁରୀ ଥିବାବେଳେ ସେ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲା। ନନ୍ଦନକାନନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। ଆଜି ସକାଳୁ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କରଞ୍ଜିଆ ବନଖଣ୍ଡରୁ ଚିକିତ୍ସା ପାଇଁ ନନ୍ଦନକାନନ ଆସିଥିଲା ଏ ହାତୀ ଛୁଆଟି। ତାର ଚିକିତ୍ସା କରାଯାଉଥିଲା ବନ୍ୟପ୍ରାଣୀ ବିଭାଗ ତରଫରୁ ଏବଂ ଆଜି ସକାଳୁ ଏ ହାତୀ ଛୁଆଟିର ମୃତ୍ୟୁ ଖବର ଆସିଛି। ନନ୍ଦନକାନନରେ ଯେତେବେଳେ ଲଗାତାର କିଛି ଦିନ ଧରି ଚିକିତ୍ସା ଚାଲିଥିଲା, ଏ ହାତୀ ଛୁଆର ବୟସ ୫ରୁ ୬ ବର୍ଷ ହେବ ବୋଲି ଜଣାପଡ଼ିଛି। ତାର ମେରୁଦଣ୍ଡ ହାଡ଼ରେ ଇନଜୁରୀ ଥିବାର କଥା କୁହାଯାଇଥିଲା। ନନ୍ଦନକାନନ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଆଜି ସକାଳୁ ହାତୀ ଛୁଆଟିର ମୃତ୍ୟୁ ହୋଇଯାଇଥିବାର ଖବର ଆସିଛି।